ମା ଗଜଲକ୍ଷ୍ମୀ, ମା ଅନ୍ନଦାତ୍ରୀ ସମସ୍ତଙ୍କୁ ସଦାସର୍ବଦା କୃପା ଦୃଷ୍ଟିରେ ଅବଲୋକନ କରନ୍ତୁ ଏବଂ ଜଗତର ମଙ୍ଗଳ ହେଉ। ବିଶ୍ୱବାସୀ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ମହାମାରୀ, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ମାନେ ଉପଦ୍ରବ୍ୟ, ଭୌତିକ ଉପଦ୍ରବ୍ୟ ସବୁ ଜାଗରିତ ହେଉଛି, ତାହା ସବୁ ବିନାଶ ହେଉ। ଏହି କାମନା ନେଇ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆମ ରାଇରଙ୍ଗପୁର ଯେଉଁ ଅଞ୍ଚଳରେ ଯେଉଁ 15 ନମ୍ବର ୱାର୍ଡ଼ର ଅନ୍ତର୍ଗତ ଆମର କାନ୍ତିନଗର ଅଛି, କାନ୍ତିନଗର ଅଧିବାସୀମାନେ ସମସ୍ତେ ଏକତ୍ରିତ ଭାବରେ ଏକ ମନରେ ଏକ ପ୍ରାଣରେ ସମସ୍ତଙ୍କର ଉଦ୍ୟମରେ ଆମେ ବିଗତ ଯେଉଁ ଆମର 2018 ଠାରୁ ଆଜି ପର୍ଯ୍ୟନ୍ତ 6 ବର୍ଷ ଧରି ପ୍ରତ୍ୟେକ ବର୍ଷ ଶରଦ ପୂର୍ଣ୍ଣିମାରେ ଆମର ଗଜଲକ୍ଷ୍ମୀଙ୍କର ପୂଜନ ହେଉଛି। ଏଠାରେ ମଣ୍ଡପ ସାଜସଜ୍ଜାରେ ତୋରଣ ଶୋଭା ପାଉଛନ୍ତି ମା ଲକ୍ଷ୍ମୀ। ତ୍ରିଦିନାତ୍ମକ ପୂଜନ ହୁଏ। ଏଠାରେ ପ୍ରଥମ ଦିବସରେ ମାଙ୍କର ଅଧିବାସ ବା ଘଟ ଆନୟନ ହୁଏ ଏବଂ ସନ୍ଧ୍ୟା ସମୟରେ ମାଙ୍କର ପୂଜା ଅର୍ଚ୍ଚନ ହୁଏ। ଏ ବର୍ଷ ବ୍ୟତିକ୍ରମ ହୋଇଛି, ଗ୍ରହଣର ସମୟର ପରିବର୍ତ୍ତନ ହୋଇଛି। ଗ୍ରହଣକୁ ଲକ୍ଷ୍ୟ କରି ଏ ବର୍ଷ ଆମର 11 ଘଟିକା ସମୟରେ ଘଟ ଆସିଛି ପୂର୍ଣ୍ଣିମା ଦିନ 28 ତାରିଖ ଦିନ, ଏବଂ 29 ତାରିଖ ଦିନ ମଧ୍ୟ ଆମର ପୂଜା ଅର୍ଚ୍ଚନ 11 ଘଟିକାରେ ଆରମ୍ଭ ହୋଇଛି ଏବଂ 12:30 ପରେ ସମାପନ ହୋଇଛି। ଆଜି ମଧ୍ୟ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକ ଦିନ ଆମର ଏଠାରେ ମା ଲକ୍ଷ୍ମୀଙ୍କୁ ଅନ୍ନଭୋଗ ଲାଗି କରାଯାଏ ଏବଂ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନରେ ସମସ୍ତଙ୍କୁ ଆମର କାନ୍ତିର ଅଧିବାସୀମାନଙ୍କୁ ଆପ୍ୟାୟିତ କରାଯାଏ, ସମସ୍ତେ ପ୍ରସାଦ ସେବନ କରନ୍ତି। ଆମର ଏ କାନ୍ତିନଗରରେ ପ୍ରତ୍ୟେକ ପରିବାରରେ ସେଦିନ ଆଉ ଚୁଲି ଲାଗେ ନାହିଁ। ସମସ୍ତେ ଏକାନ୍ନବର୍ତ୍ତୀ ଏକ ମନରେ ଏକ ପ୍ରାଣରେ ଏକତ୍ର ଭାବରେ ଅବସ୍ଥାନ କରି ଏ 3 ଦିନ ପ୍ରସାଦ ସେବନ କରନ୍ତି ମାଙ୍କର। ଭାଇଚାରାର ପର୍ବ ଇଏ ଆମର। ସମସ୍ତଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ଏକ ମନରେ ଏକ ପ୍ରାଣ ନେଇକି ଆମେ ସମାଜର କିଛି କଲ୍ୟାଣମୂଳକ କାର୍ଯ୍ୟ କରିବା, ଏହି ଆଭିମୁଖ୍ୟ ନେଇ ମାଙ୍କର କୃପା ଭିକ୍ଷା କରି ଆମେ 6 ବର୍ଷ ଧରି ଏ କାର୍ଯ୍ୟ କରୁଛି। ମାଙ୍କର ମଧ୍ୟ କୃପା ହେଲେ ଆମେ ଆଗକୁ ମଧ୍ୟ ଏଭଳି ଅନବରତ ଏ କାର୍ଯ୍ୟକୁ ଆମେ ରଖିବୁ, ନିୟମ ରଖିବୁ। ଯାହା ହଉ, ଆମେ ଏଇ କାମନା ରଖୁଛୁ ବିଶ୍ୱ କଲ୍ୟାଣ ହେଉ, ମା ସମସ୍ତଙ୍କୁ ସମଦୃଷ୍ଟିରେ ଅବଲୋକନ, କୃପା ଅବଲୋକନ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏ ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ସମସ୍ତେ ମହାମାରୀରୁ ଉଦ୍ବୃତ୍ତ ହୁଅନ୍ତୁ ଏବଂ ବିଶ୍ୱର କଲ୍ୟାଣ ହେଉ। ଏହି କାମନା ନେଇ ଆମ କାନ୍ତିନଗର ଅଧିବାସୀମାନେ ଏଇ ଜଗଜ୍ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ କରୁଛନ୍ତି ଏବଂ ଏ ମଧ୍ୟ କରିଚାଲୁଥିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଭଲ ଭାବରେ ଚାଲିଅଛି। ସମସ୍ତଙ୍କ ସହଯୋଗରେ ଏ ପୂଜାଟା ବହୁତ ଭଲ ଭାବରେ ଚାଲୁଅଛି। ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର କରୁଣାରେ, ମା ଲକ୍ଷ୍ମୀଙ୍କ କରୁଣାରେ ସବୁ ଠିକଠାକ ଭାବରେ ଚାଲିଅଛି। ଆସନ୍ତା ବର୍ଷ ବି ଏମିତି ପୂଜା ହେବ, ଆଗକୁ ବି ସମସ୍ତଙ୍କ ସହଯୋଗରେ ଏମିତି ପୂଜା ଚାଲୁଥିବ।
ପୂଜା ହେଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମ ସୋସାଇଟିରେ ଗୋଟେ ଏମିତି ପ୍ରୋଗ୍ରାମ ଆରେଞ୍ଜ ହେଉଥିବାରୁ ଆମେ ବହୁତ ଖୁସି।
ଠିକ୍ ଅଛି।
ନମଃ। ମାଙ୍କର ଚରଣାରବିନ୍ଦରେ ଏ ପ୍ରସନ୍ନ କୁମାର ଷଡ଼ଙ୍ଗୀ ପୁରୋହିତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ଏହି ସ୍ଥାନ ମୌଲ୍ୟା ଗ୍ରାମବାସୀମାନଙ୍କର 48 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନ ଏହି ସ୍ଥାନରେ ଚାଲିଅଛି। ମା କୃପାମୟୀ ଏ ଅଞ୍ଚଳର ସମସ୍ତଙ୍କୁ କୃପା କରିଛନ୍ତି। ବିଶେଷ କରି ମୌଲ୍ୟାବାସୀ ଯେଉଁମାନେ ମାଙ୍କ ପାଖରେ ନିଷ୍ଠାପର ଭାବରେ ପୂଜା ଅର୍ଚ୍ଚନ କରିଛନ୍ତି, ତାଙ୍କର କୃପାପାତ୍ର ସେମାନେ ହୋଇଛନ୍ତି। ମଣ୍ଡପର କର୍ମକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଏହି ସଂସ୍ଥାକୁ, ପୂଜାକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ବିଶ୍ୱର କଲ୍ୟାଣ ହେଉ, ଜନମାନବର କଲ୍ୟାଣ ହେଉ, ରାଇରଙ୍ଗପୁରବାସୀଙ୍କର କଲ୍ୟାଣ ହେଉ, ସମସ୍ତ କର୍ମକର୍ତ୍ତାଙ୍କର କଲ୍ୟାଣ ହେଉ, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ମା ଜଗତଜନନୀ କଲ୍ୟାଣ କରନ୍ତୁ। ଏହି ଇଚ୍ଛା ରଖି ମୁଁ ମାଙ୍କ ପାଖରେ ନିବେଦନ କରୁଛି, ବିଶ୍ୱର କଲ୍ୟାଣ ହେଉ, ମା କଲ୍ୟାଣ କରନ୍ତୁ।
ଠିକ୍ ଅଛି।
ଆମର ଷଷ୍ଠ ମହାଲକ୍ଷ୍ମୀ ପୂଜା କାନ୍ତିନଗର ସୋସାଇଟିରେ ଏବର୍ଷ ଅନୁଷ୍ଠିତ ହୋଇଯାଇଅଛି। ଆଜି ବିସର୍ଜନର ଦିନ। ଖୁବ୍ ଭଲ ଆଡ଼ମ୍ବରରେ ଦିବସ ଏଇ ପୂଜାଟି ଆମେ ପାଳନ କରିଛେ। ସମସ୍ତଙ୍କ ବିଷୟରେ ସମସ୍ତଙ୍କ ମନରେ ଖୁସି ଭରିଯାଇଛି। ଆଉ କିଛି ମୁଁ ବିଶେଷ କହୁନାହିଁ। ଜୟ ମା ଲକ୍ଷ୍ମୀ।